ରାଧା ବୋଲି ନାମଟେ ମୋର ଗୋ। ମାମୁଁ ଗୋ, ଆର୍ ଯୋଗ୍ୟ ନର ମାମୁଁ ଘର ଏଇଟା ହରିବଂଶର ସମାଚାର।
ଯାହା କହୁଥିବ ପୁରା ଗୋଟା ଗୋଟା ବାହାରି ଯାଉଥିବ।
ନା ଗୋ ପିଲା, ଏ ମା ରାଧା ବୋଲି ନାମଟେ ମୋର। ଏ ମା ରାଧା ବୋଲି ନାମଟେ ମୋର। ଯୋଗ୍ୟ ନର ସଖା। ଏଇଟା ହରିବଂଶର, ଏଇଟା ହରିବଂଶର, ଏଇଟା ହରିବଂଶର ସମାଚାର। ନନୀଲୋ, କେନ୍ତା ଘଟଣା ଘଟି ଯାଇଛି ଜାଣିଛ? କହିଦେମି ନାଇଁ କାଁ? ଆର୍ ବିଷ୍ଣୁ ବିହିଲେ ଆଦେଶ। ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ ଲୋ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ବୈକୁଣ୍ଠରୁ ଆସିଲି। ମୁଁ ତ ବାଟେ ବାଳିକା ହୋଇଲି ମା, ବାଟେ ବାଳିକା ହୋଇଲି।
ଏନ୍ତା କି ଏନ୍ତା କି ଜୁମ୍ କରିକରି ବ୍ୟାକଗ୍ରାଉଣ୍ଡ ବେଶୀ ନି ଆସୁ।
ଆର୍ ପ୍ରବେଶିଲି ସେ ପଦ୍ମ ବନର ମା।
ଲାଇଟ୍ ପଲେଇ ହଉଛେ କେନ୍ତା ବୋ?
ଆର୍ ପ୍ରବେଶିଲି ସେ ପଦ୍ମ ବନର। ସମାଚାର।
ଏନ୍ତା କି? ଜୁମ୍ କରିକରି। ବ୍ୟାକଗ୍ରାଉଣ୍ଡ ବେଶୀ ନି ଆସୁ।
ଆର୍ ପ୍ରବେଶିଲି ସେ ପଦ୍ମ ବନର।
ଲାଇଟ୍ ପଲେଇ ହଉଛେ କେନ୍ତା ବୋ?
ଆର୍ ପ୍ରବେଶିଲି ସେ ପଦ୍ମ ବନର। ସମାଚାର।
ଏ ମାମୁଁ ଗୋ, ତମର ମଞ୍ଜା ଦେଖି ଶୁଣୁଛ ତ ପିଲା? ସତ ଶୁଣୁଛ ନା?
ମାମୁଁ ଗୋ, ହେଲେ ମାମୁଁ ଗୋ, ଗୀତର ମଝିରେ ଗୋଟେ କଥା କହିବା ଲାଗି ବାଧ୍ୟ ହେମି ଗୋ ପିଲା। କାଣା ଜାଣିଛ? ଅଳ୍ପ ଲୋକଙ୍କ ସ୍ୱଳ୍ପ ମହନ୍ତା ମନେ ମହନ୍ତେ ଗର୍ବିତା, କଚ ବୃକ୍ଷ ମାନେ ଭେକେ ଦଣ୍ଡ ଛତ୍ର ଧରେ ଆତି। ମାମୁଁ ଗୋ, ଦିହେଁ ଯଦି ବ୍ଲଡ ଥିବା ବୋଲେ ଜଲ କରୁଥିବା।
କାଁ କରବାକେ ହେଲେ ସତେ ରହୁଛନ୍ ଯେ ବାବୁ, ଯିଏ ମାରିଗଲା ଯାର ପଇସା ହେଲା ସେ ମରିଗଲା।
ଶୁଣୁଥିବା ଜାଣିଛ କି ନାହିଁ? ଅଳ୍ପ ଲୋକଙ୍କ ସ୍ୱଳ୍ପ ମହନ୍ତା ମନେ ମହନ୍ତେ ଗର୍ବିତା, କଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାଅତି।
କାଁ
କଚ ବୃକ୍ଷ ବୋଲେ କାଣା ଯା?
କାଁଟା ଧରିଛେ ହେ?
ସାରୁ ବୃକ୍ଷ, ସାରୁ ଗଛ ଗୋଟେ ସେ ପତର ଢାପି ହେଇକରି ଅଛି ଗୋଟେ ବେଙ୍ଗ।
ହଁ, ଭାଇ ନାରଡ଼ା ତ ଧରିଛେ।
ହେଲେ କାଁ ବୋଲୁଛେ? ଯେତେବେଳେ ତାର ଦେହ ବର୍ଷା ହଉଛେ, ପାଣି ନାଇଁ ପଡବା, ଇଟା ଇନ୍ଦ୍ର ରଜା ମତେ ଛତା ପଠେଇ ଦେଇଛେ, ମୁଇଁ ଏଡ଼କି ପାୱାରରେ ଅଛେ ବୋଲୁଛେ। ଏତେ ବି କହୁଛେ, ଏଡ଼କି ପାୱାରରେ ମୁଇଁ ଅଛେ ବୋଲୁଛେ, ମତେ ଏନ୍ତା ଗୋଟେ ପାୱାରଟେ ମିଲିଛେ ବୋଲୁଛେ। ଜାଣିଛ କି ନାଇଁ ପିଲା?
ମୁଇଁ ରଜା ଘରର ଝି।
ହଁ, ଏଡ଼କି ପାୱାରରେ ଅଛେ, ମତେ ବର୍ଷା ନାଇଁ ପଡବାର, ଇନ୍ଦ୍ର ରଜା ମତେ ଛତା ପଠେଇ ଦେଇଛେ ବୋଲିଛି। ହେଲେ ଖରା ପଡଲେ ହେୟାର ଛତା କାମ ଦେବା କାଁ ପିଲା? ସାରୁ ପତର ଜାଣିଛ କି? ଅଳ୍ପ ଲୋକଙ୍କ ସ୍ୱଳ୍ପ ମହନ୍ତା ମନେ ମହନ୍ତେ ଗର୍ବିତା, କଚ ବୃକ୍ଷ ମନେ ଭେକ ଦଣ୍ଡ ଛତ୍ର ଧରାନ୍ତି। ଆଜିକାଲି ଯଦି ଟିକେ ଟିକେ ନା ହେଇଗଲା ଗୋ ପିଲା, ଆର୍ ଛିଁ ନାଇଁ ପାର ଲୋକ, ଜାଣିଛ କି ନି? ଏତକର ଅଲଗା କଳାକାର ମାନଙ୍କୁ ଯାଇକରି ସେମାନେ ଅପଣ୍ଡେଟ କରସନ୍, ଡାଇରେକ୍ଟ କହୁଛି ଯଶୋବନ୍ତ କୁମାର କେବଳ। ଜାଣିଛ କି ନାଇଁ ଗୋ ପିଲା? ଯଦି ବ୍ଲଡ ଥିବା, ନିଜର ବାପାର ସନ୍ତାନ ଯଦି ହେଇଥିବା ବୋଲେ ମନେ ଚିନ୍ତା କରୁଥିବା। ମାମୁଁ ଗୋ,
ବହୁଲ।
କାଁ ହେଲା ଲୋ ବନି?
ପଦ୍ମବନ କେନେ ଥିଲା ଲୋ?
ପଦ୍ମବନ କେନ୍ ଜାଗାରେ ଥିଲା ଜାଣିଛ? ଆର୍ ଯମୁନା ନଦୀ ଉତ୍ତରେ ସେ କାଳିନ୍ଦୀ ପଦ୍ମବନରେ ଲୋ ବନି, କାଳିନ୍ଦୀ ପଦ୍ମବନରେ। ଆର୍ ପଦ୍ମ ପାଖୁଡ଼ାରେ ଥିଲେ ମତେ ବୃଷଭାନୁ ଦେଲେ। ଆରେ ତୁଇ କାଁ ଆର୍ଟିଷ୍ଟ ହେଇଛୁ? ଗୁଟେ ଯୁଡ଼େ କେସେଟ ବନେଇଛୁ, ତୋର ମନେ ଗର୍ବ କରୁଛୁ ତୁଇ? ମୋର ଆଗେ ଆଇକରି ଖାଲି ଖାଡ଼ା ହ। କେନ୍ତା ଆର୍ଟିଷ୍ଟ ମୁଇଁ ତତେ ଦେଖମି। ମୋର ଆଗେ ଆସିକରି ତୁଇ ଖାଡ଼ା ହ। ମୁଇଁ ଯେନ୍ଟା ଦେମି ତୁଇ ହେ ପରୀକ୍ଷାର ପହଲା ପାସ୍ କର। ନନି ଲୋ, ଏ ନନି, ଦଣ୍ଡ କଳାକେ ଲୋକ ଘୃଣା କରୁଥିଲେ। ହେଲେ ଇହାଦେ କେଡ଼େ କେଡ଼େ ଭଗବାନ ମାନେ କେଡ଼େ କେଡ଼େ ଭଗବାନ ଆଶୀର୍ବାଦ ଦେଇଛନ୍, ଆମେ କେଡ଼େ କେଡ଼େ ଆଗକେ ବଢି ଚାଲିଛୁ। କେଡ଼େ କେଡ଼େ ଲୋକମାନେ ଦଣ୍ଡକେ ଦେଖୁଛନ୍ ଇହାଦେ। ହେଲାଗି ସେ ଦଣ୍ଡ ସମ୍ମାନକେ ଉନ୍ନତି କରି କରି ନନି ଲୋ, ତୁଇ ଭ୍ରଷ୍ଟାଚାର ନାଇଁ କରି କରି ନିୟମ ନୀତିରେ ଯିବାର କଥା। ଦଣ୍ଡ କେନ୍ଥିରୁ ହେସି? ରାଧା କୃଷ୍ଣଙ୍କର ହରିବଂଶରୁ ଭାଗବତ ବୋଲି ଆର୍ ବି ଅତା ଦଶରୁ ହେସି ବନି। ହେଲେ ସେଇ ଦଣ୍ଡକେ ଭଣ ନାଇଁ କରି କରି ନିଜର ଭାଷାରେ ଯିବାର କଥା ବନି, ଜାଣିଛ କି ନାଇଁ? ସେଥିଲାଗି ଲୋକ ଦଣ୍ଡକେ ଭଣ ବୋଲୁଥିଲେ। ହେଲେ କେନ୍ତା କେନ୍ତା ଲୋକ ଆଜି ଦଣ୍ଡ ଦେଖୁଛନ୍। ଏ ନନି, ଯେ କି ଆମର ବଲାଙ୍ଗୀର ସୁରେନ୍ଦ୍ର ବାବୁ ଏସ୍ଏସ୍ ପ୍ରଡକ୍ସନରେ ଯିଏ କି ଓନର, ସେ ଦାଦା ଆସିକରି କିଛି ଟଙ୍କା ପ୍ରଦାନ କରିଛନ୍ ରାଧା କଳାରେ ଖୁସି ହେଇ ତାଙ୍କ ଚରଣାରବିନ୍ଦରେ ସେଇ ରାଧାକୃଷ୍ଣଙ୍କର ମନ ପ୍ରାଣ ଭାବଗୀତି ଲାଗି ରହିଥା ବୋଲ ଆନନ୍ଦ ଦେଖବା, ତାଙ୍କର ଯୋଗାଯୋଗ ଉନ୍ନତି ହଉ ବୋଲ ଆନନ୍ଦ ଦେଖବା। ଆହୁରି ବାରି ଏ ନନି, ଯଦି ଦମ ଥିବା ବୋଲେ ସାମ୍ନାକେ ଆସିବାର ଫାଇଟ୍ କରିବୁ ଯଶୋବନ୍ତ ସାଙ୍ଗେ। ହଁ ଦାଦା। ଏ ନନି, ପଦ୍ମବନ ତ ସେନେ ରହେଲା। ସେ ପଦ୍ମନୁ ଯେତେବେଳେ ବୃଷଭାନୁ ରାଜା ନେଇ ଚଞ୍ଚଳା ମାତାଙ୍କର ହସ୍ତରେ ଦେଲେ, ହେଲେ ମତେ ରାଧା ବୋଲିକରି କେନ୍ତା କରି ନାଁ ଦେଲେ ଜାଣିଛ? ଏ ନନି, କାହିଁ ଗଲା ବୋଲଛେ, ତାର ମୁହଁ ବି ଆର୍ ନାଇଁ ଦେଖବାର ଯେ। ଲାଜେ ପଲେଇ ଗଲା କା କେନାରେ? ଆର୍ ଦେଖି ମୋର ରୂପ ଶୋଭା, ନାମ ମୋର ଦେଲେ ରାଧା ଲୋ ବନି, ନାମ ମୋର ଦେଲେ ରାଧା। ସେ ବୃଷଭାନୁ ନାମ ଦେଲେ। ଏ ମତେ ରାଧା ବୋଲି ଡାକିଲେ ଗୋ ପିଲା, ରାଧା ବୋଲି ଡାକିଲେ। ଆର୍ ପଦ ଯୋଡ଼େ ବିପିନ ପାମର ମା। ଏଇଟା ପଦ ଯୋଡ଼େ ବିପିନ ପାମର ହୋ। ସୁଜନର ସଂସାର। ଏଇଟା ହରିବଂଶ, ଏଇଟା ହରିବଂଶ, ଏଇଟା ହରିବଂଶ ସମାଚାର।
ପିଲା ମୋର ବହୁ ନା ହଉଛେ କେନେ ଗୋ?
ତୁମର ବହୁତ ନା ବଢିଆ ହଉଛେ।
ସତେ କା?
ଯେ ନନି ଲୋ, ଯଦି ହେଲା ବୋଇଲେ ମାମୁଁ ଘରକୁ କହ ନେଇ ଛାଡ଼ବେ, ଆର୍ ଯଦି ନାଇଁ ହେଲା ବୋଇଲେ ବି କହିବେ, ମନ ଖୋଲି କରି କହିବେ କହ।
ହଁ। ପିଲା